ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ୱେବସାଇଟ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜଣେଇବି। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ 9ରୁ 10 ଟଙ୍କା ଆରାମସେ ଇନକମ୍ କରିପାରିବେ, ସେ ପୁଣି ସେଲ୍ଫ ଅର୍ଣ୍ଣିଂ ତା ସହିତ ଏବଂ ରେଫରାଲ୍ ଇନକମ୍ ମଧ୍ୟ ଆପଣଙ୍କର କିଛି ରହିଛି। ତ ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଫେକ୍ ଆପ୍ଲିକେସନ୍ ବିଷୟରେ କହିଦେଉଛି। ତ ଯାହାର ଭିଡ଼ିଓ ମୁଁ କାଲି ବନେଇଥିଲି, ତ ସେ ଆପ୍ଲିକେସନ୍ ନେମ୍ ହେଉଛି ଟପର କ୍ୟାସ୍। ଏଇଟା ସମ୍ପୂର୍ଣ୍ଣ ଭାବରେ ଫେକ୍ ଏବଂ ବେକାର ଆପ୍ଲିକେସନ୍। ତ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତେଣୁ ମୁଁ କହିଛି ଯେହେତୁ ଆପଣମାନଙ୍କୁ ସରି କହିଦେଉଛି, ଏ ଆପ୍ଲିକେସନ୍ଟିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। କାରଣ ଏଥିରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ଏ ଫାଷ୍ଟ ତ ପ୍ରୋବ୍ଲେମ୍ ହେଉଛି କି ମାନେ 19ଟି ଇମ୍ପ୍ରେସନ୍, କିଛି ଜଣ କହୁଥିଲେ ସାଙ୍ଗମାନେ କି 19ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କଲା ପରେ 20 ନମ୍ବର ଇମ୍ପ୍ରେସନ୍ ମାନେ କ୍ଲିକ୍ରେ ହେଉନି କାହିଁକି ତାଙ୍କର। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ମୁଁ ତିନିଟା ଲାଇନ୍ ଯାଇକି ରିଡ଼ିମ୍ ହିଷ୍ଟ୍ରିରେ ଯଦି କ୍ଲିକ୍ କରୁଛି, ତ ଏଇଟା ଆପଣ ଦେଖିପାରୁଥିବେ ଯେ ମୋର 30 ଟଙ୍କା ଫାଷ୍ଟ ଟ୍ରାନ୍ସଫର୍ କରିଥିଲି, ତାପରେ 50 ଟଙ୍କା ଟ୍ରାନ୍ସଫର୍ କରିଥିଲି, ସବୁ ସକ୍ସେସ୍ ଲେଖିଦେଇଛି, ବଟ୍ ସେ ପଇସା ମାନେ କେଉଁଠି ବି ଆଡ଼୍ ହେଇନି। ମୋର ପେଟିଏମ୍ର ଫ୍ରି ରିଚାର୍ଜ କେଉଁଠି ବି ସିଏ ଆଡ଼୍ ହେଇନି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଫେକ୍ ଆପ୍ଲିକେସନ୍। ତେଣୁ ଯଦି ଆପଣ ୟୁଜ୍ କରୁଛନ୍ତି, ତେଣୁ ଆପଣଙ୍କର ସମୟ ନଷ୍ଟ ନକରି ଏ ଆପ୍ଲିକେସନ୍ଟିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଯେଉଁ ରିଅଲ୍ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ତ ତା ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି କାର ଏକ୍ସପୋ। ତ ଆପ୍ଲିକେସନ୍ର ଡାଉନଲୋଡ଼୍ସ ଦେଖିପାରୁଥିବେ, 1000 ଲୋକ ଡାଉନଲୋଡ଼୍ କରିଛନ୍ତି। ତାପରେ 4.67ର ମଧ୍ୟ ରେଟିଂ ରହିଛି। ତ ଏ ଆପ୍ଲିକେସନ୍ 100% ପଇସା ଦେବ। କାହିଁକି ମୁଁ ଏ କଥା କହୁଛି ନା, ଯେଉଁ ଗୋଟେ ଫାଷ୍ଟ ଆପ୍ଲିକେସନ୍ ଆସିଥିଲା ମ୍ୟୁଜିକ୍ ୱାଲେଟ୍, ତ ଆପଣ ଯଦି ୟୁଜ୍ ନ କରୁଥିବେ ମଧ୍ୟ ୟୁଜ୍ ନିଶ୍ଚିତ ଭାବରେ କରନ୍ତୁ, କାରଣ ମୁଁ ଏ ଆପ୍ଲିକେସନ୍ ଉପରେ ମଧ୍ୟ ଭିଡ଼ିଓ କରିଥିଲି ଏବଂ ଏ ଆପ୍ଲିକେସନ୍ 100% ପଇସା ଦେଉଛି। ତ 5000 ଲୋକ ସେ ମ୍ୟୁଜିକ୍ ୱାଲେଟ୍ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଛନ୍ତି ଏବଂ 4.2ର ମଧ୍ୟ ରେଟିଂ ରହିଛି। ତ ସେଇ ମ୍ୟୁଜିକ୍ ୱାଲେଟ୍ ଆପ୍ଲିକେସନ୍ ଏଇଟା ହେଉଛି ସେକେଣ୍ଡ ଆପ୍ଲିକେସନ୍ କାର ଏକ୍ସପୋ। ତ ଏଠି ଦେଖିପାରୁଥିବେ କାର ଏକ୍ସପୋ, ଏଇଟା ନୁହେଁ, ଏଇ କାର ଏକ୍ସପୋ। ତ ମ୍ୟୁଜିକ୍ ୱାଲେଟ୍ର ମଧ୍ୟ ମୁଁ ଆପଣଙ୍କୁ ପ୍ରୁଫ୍ ଦେଇଦେବି। ତ ଏଇ ଯେଉଁ କାର ଏକ୍ସପୋ ଆପ୍କୁ ମଧ୍ୟ ଆପଣମାନେ ନିଶ୍ଚିତ ୟୁଜ୍ କରନ୍ତୁ। ତ ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ତ ସେଇଟା ଆପଣ କ୍ଲିକ୍ କରି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଯେଉଁ ରହିଛି ସାଇନ୍ ଅପ୍ ଅପସନ୍, ତ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଫାଷ୍ଟ ଅପସନ୍ରେ ନେମ୍ ଦେଇଦେବେ, ତାପରେ ଇମେଲ୍ ID, ତାପରେ ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼ ଏବଂ ତାପରେ କନଫର୍ମ ପାସୱାର୍ଡ଼ ଦେଇଦେବେ। ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ। ତ ଫ୍ରେଣ୍ଡସ୍, ରେଫରାଲ୍ କୋଡ଼୍ ପୁଟ୍ କରିବେ 8KAMVI। ତ ସବୁ କ୍ୟାପିଟାଲ୍ ରହିବ 8KAMVI। ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ରେଫରାଲ୍ କୋଡ଼୍ ଦେଖିବା ପାଇଁ ମିଳିଯିବ। ତ ସେଠି ଆପଣ ଦେଖିକି ଭଲ ଭାବରେ ରେଫରାଲ୍ କୋଡ଼୍ ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଏଇଠି ଦେନ୍ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିବେ। ତ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଗୋଟେ OTP ଆସିବ ମେସେଜ୍ ଜରିଆରେ ଏବଂ OTP ଆସିଲା ପରେ ଆପଣ ଏଇଠି ପୁଟ୍ କରି ଏଇଠି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କର ଏଇଠି ରେଜିଷ୍ଟ୍ରେସନ୍ ହେଇଯିବ। ତ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଦେଖିପାରୁଥିବେ 1, 2, 3, 4, 5ଟି କାର୍ର ଚିହ୍ନ ରହିଛି, ମାନେ 5ଟି ଟାସ୍କ। ତ ଆପଣ ବହୁତ ସହଜରେ ଏଇଠି ଇନକମ୍ କରିପାରିବେ। ବର୍ତ୍ତମାନ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଚାଲିଯିବେ, ଏଠି ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ମାଇ ବାଲାନ୍ସ ଅପସନ୍କୁ ଯାଇକି ଆପଣ ବାଲାନ୍ସ ଏଠି ଚେକ୍ କରିପାରିବେ। ତ ମୋର ଏଠି ବାଲାନ୍ସ ଦେଖିପାରୁଥିବେ ଆଉ ଟଙ୍କେ 46 ପଇସା ରହିଛି। ତ ତାପରେ ଏଠି ପେମେଣ୍ଟ ରିକ୍ୱେଷ୍ଟ କରିପାରିବେ ପେଟିଏମ୍କୁ ବା ଫ୍ରି ରିଚାର୍ଜ କରିପାରିବେ। ଏଠି ଫାଷ୍ଟ ଅପସନ୍ଟି ଫ୍ରି ରିଚାର୍ଜ, ଦେନ୍ ପେଟିଏମ୍ର ମଧ୍ୟ ଅପସନ୍ ରହିଛି। ତ ଆପଣ ଯେଉଁଠିକି ପଠାଇବାକୁ ଚାହୁଁଛନ୍ତି ତାପରେ କ୍ଲିକ୍ କରିକି ଆପଣ ଏଠି ପଠାଇ ପାରିବେ। ତ ମିନିମମ୍ ରିଡ଼ିମ୍ ହେଉଛି 10 ଟଙ୍କା। ତ ଆପଣ ଏଠି ପେଟିଏମ୍ ଯଦି କରୁଛନ୍ତି, ଆପଣଙ୍କୁ ମିନିମମ୍ ରିଡ଼ିମ୍ ରହିବ 50 ଟଙ୍କା ପ୍ରତି, କିନ୍ତୁ ଫ୍ରି ରିଚାର୍ଜ କଲେ ଆପଣଙ୍କୁ 10 ଟଙ୍କା ମିନିମମ୍ ରିଡ଼ିମ୍ ରହିବ। ତ ଆପଣ ଯଦି 50 ଟଙ୍କା ଶୁଣି ଡରିଯାଉଥିବେ, ତ କିଛି ମାନେ ଭୟ କରିବାର ନାହିଁ, ଆପ୍ଲିକେସନ୍ ହିସାବରେ ପଇସା ଦେବ ଏବଂ 100% ରିଅଲ୍ ଆପ୍ଲିକେସନ୍। ତେଣୁ ମୋ କଥା ମାନି ଆପଣ ଆପ୍ଲିକେସନ୍ରେ କାମ କରନ୍ତୁ। ତ ଯାହା ବି ପ୍ରୋବ୍ଲେମ୍ ହେବ ଆପଣ ଡିସ୍କ୍ରିପ୍ସନ୍ରେ କହିପାରିବେ। ତ ତାପରେ ଯିବା ମେନ୍ ଅପସନ୍ ଯେଉଁଟା ରହିଛି your job option. ତ ସେଠି ଆପଣ ଆପଣଙ୍କର ଟାସ୍କ ଏଠି ଦେଖିପାରିବେ। ତ ଏଠି ଦେଖିପାରୁଥିବେ 5ଟି ଟାସ୍କ ରହିଛି। ଫାଷ୍ଟ ରହିଛି ଅଡ଼ି, BMW, ଏମିତି ବହୁତ ଗୁଡ଼ିଏ କାର୍ର ଅପସନ୍ ରହିଛି। ତ ଫାଷ୍ଟ ଟାସ୍କ ଉପରେ କ୍ଲିକ୍ କରିବା। ତ ଏଠି ଦେଖିପାରୁଥିବେ 22ଟି ଇମ୍ପ୍ରେସନ୍ ଏବଂ ତା ସହିତ ଗୋଟେ କ୍ଲିକ୍ କରିବା ପାଇଁ କହିଛି। ତ ବର୍ତ୍ତମାନ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କୁ ବହୁତ ଗୁଡ଼ିଏ କାର୍ର ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ବହୁତ ଗୁଡ଼ିଏ କାର୍। ତ ଫାଷ୍ଟ କାର୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ ଆଡ଼୍ ଆସିବ ଫୁଲ୍ ସ୍କ୍ରିନ୍ର। ତ ତାପରେ ଏଠି ଡନ୍ ଲେଖା ଆସିବ। ତ ଦେଖିପାରୁଥିବେ ତଳେ ଡନ୍ ଲେଖା ଆସିଲା, ମାନେ ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆପଣ ମାତ୍ର 10 ସେକେଣ୍ଡ ଭିତରେ 22ଟି ଯାକ ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। 10ରୁ 20 ସେକେଣ୍ଡ ଲାଗିବ ଗୋଟେ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ। ତ ଦେଖିପାରୁଥିବେ ଗୋଟେ ଆଡ଼୍ ଆସିଲା, ତ ଶେଷ, ଗୋଟେ ଇମ୍ପ୍ରେସନ୍ ଶେଷ ଏଇଠି ହେଇଗଲା। ତ ଏମିତି ଆପଣ ଏଠି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ ଆମର ଦୁଇଟି ଇମ୍ପ୍ରେସନ୍ ମୁଁ ଦେଖିଲି। ତ ଏଇଠି ଦେଖିପାରୁଥିବେ, ବ୍ୟାକ୍ କରିକି ଏଠି ଆମର ଦୁଇଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏମିତି 22ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ସେମିତି ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେକୌଣସି ଗୋଟେ କାର୍ ଉପରେ କ୍ଲିକ୍ କରିଦେବେ, ସେଥିରେ କୌଣସି ଅସୁବିଧା ନାହିଁ। ତାପରେ ଏଠି ଦେଖିବା ତ ଡନ୍ ଅଛି ନା ଆସିଲା। ତ 22ଟି ଇମ୍ପ୍ରେସନ୍ କ୍ଲିକ୍ କରିବା ପରେ ଆପଣଙ୍କୁ କହିଛି ଗୋଟେ ଇନଷ୍ଟଲ୍ କରିବା ପାଇଁ। ତ ଏଠି ଦେଖିପାରୁଥିବେ, ଉପରେ ଏବଂ ତଳେ ଦୁଇଟି ଇନଷ୍ଟଲ୍ ଆଡ଼୍ ଆସୁଛି। ତ ତାପରେ କ'ଣ କରିବେ ନା, ସେ ଇନଷ୍ଟଲ୍ ଆଡ଼୍ ଉପରେ କ୍ଲିକ୍ କରିବେ, ସେ ଡାଇରେକ୍ଟ ଯାଇକି ପ୍ଲେ ଷ୍ଟୋରରେ ଓପନ୍ ହେଇଯିବ। ତ ସେଠି ଆପଣ ଇନଷ୍ଟଲ୍ କରିଦେବେ ଏବଂ କିଛି ଟାଇମ୍ 5-10 ସେକେଣ୍ଡ ଯଦି ଓପନ୍ କରିଦେଉଛନ୍ତି, ତ ଆପଣଙ୍କର ସେ ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଏଇଠି ଟାସ୍କ କମ୍ପ୍ଲିଟ୍ କରିପାରିବେ। ତ 22ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଇନଷ୍ଟଲ୍ ଯାହା ବି କରିବା ପାଇଁ କହିଥିବ, ଇନଷ୍ଟଲ୍ ହୁଏ ବା କ୍ଲିକ୍ କରୁ, ଯାହା ବି କହିବାକୁ କହିଥିବ, ତ ସେମିତି ଆପଣ କମ୍ପ୍ଲିଟ୍ କରିଚାଲିବେ। ତ ଏଇଠି ଦେଖିପାରୁଥିବେ, ସେକେଣ୍ଡ ଟାସ୍କରେ ମଧ୍ୟ ସେମିତି ଗୋଟେ ଇନଷ୍ଟଲ୍ କରିବା ପାଇଁ ଦେଇଛି 21ଟି ଇମ୍ପ୍ରେସନ୍। ତ ଏମିତି ଆପଣ ଇମ୍ପ୍ରେସନ୍ରେ ମଧ୍ୟ ପଇସା ପାଇବେ, ତା ସହିତ ଇନଷ୍ଟଲ୍ରେ ମଧ୍ୟ ବା ଇନଷ୍ଟଲ୍ ବା କ୍ଲିକ୍ରେ ମଧ୍ୟ ସବୁଥିରେ ଆପଣ ପଇସା ପାଇବେ। ତ ଥାର୍ଡ଼ରେ ମଧ୍ୟ ଇନଷ୍ଟଲ୍ କରିବା ପାଇଁ କହିଛି। ତ ଏମିତି ଆପଣ ଏଇଠି କରିପାରିବେ। ତାପରେ ଯିବା ଫୋର୍ଥ ବା ଫିଫ୍ଥ ଟାସ୍କକୁ ଦେଖିବା। ସବୁଥିରେ ଇନଷ୍ଟଲ୍ କରିବା ପାଇଁ କହିଛି। ତ ଇନଷ୍ଟଲ୍ ଗୋଟେ ଇନଷ୍ଟଲ୍ ଆପଣ ଯଦି କରୁଛନ୍ତି, 1.5ରୁ 2 ଟଙ୍କା ଆପଣଙ୍କୁ ମିଳିଯିବ। ତ ଏଠି ପାଇଯାଉଛନ୍ତି ପାଞ୍ଚଟି ଟାସ୍କ, ମାନେ ଏଇଠି ଆପଣ 9ରୁ 10 ନୁହେଁ, ପୁରା ଅର୍ଣ୍ଣିଂ ପ୍ରାୟ ହେଇଯିବ 15 ବା 15 ଟଙ୍କା ପାଖାପାଖି ଆପଣଙ୍କର ସେଲ୍ଫ ଅର୍ଣ୍ଣିଂ ପ୍ରତିଦିନ ଏଠି ପାଇଯିବେ। ତ ଏଠି ତିନିଟା ଲାଇନ୍ ଉପରେ କ୍ଲିକ୍ କରି ମାଇ ବାଲାନ୍ସ ଅପସନ୍ରେ ଆପଣ ଏଠି ବାଲାନ୍ସ ଚେକ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ବାଲାନ୍ସ ଏଠି ଆପଣ ଚେକ୍ କରିପାରିବେ। ତାପରେ ଏଠି ରେଫର୍ କରିକି ମଧ୍ୟ କମେଇ ପାରିବେ। ତ 7 ଲେଭେଲ୍ ଇନକମ୍ ରହିଛି। ଆପଣଙ୍କ ସାଙ୍ଗ ଏ ଆପ୍ଲିକେସନ୍ ଯାହା ବି ଏଠୁ କମେଇବ, ତ ତାହାର କିଛି ରେଫରାଲ୍ ଅର୍ଣ୍ଣିଂ ମଧ୍ୟ ଆପଣ ଏଠୁ ପାଇଯିବେ। ତ ମୁଁ ଏଠି ୟାର ଯେଉଁ ଫାଷ୍ଟ ଆପ୍ଲିକେସନ୍ ରହିଛି ମ୍ୟୁଜିକ୍ ୱାଲେଟ୍, ତ ସେ ଆପ୍ଲିକେସନ୍ର ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଠି ମୁଁ ମ୍ୟୁଜିକ୍ ୱାଲେଟ୍ ଆପ୍ଲିକେସନ୍ଟିକୁ ଓପନ୍ କଲି। ଓପନ୍ କରିସାରିଲା ପରେ ଏଠି ତିନିଟା ଲାଇନ୍ ଉପରେ କ୍ଲିକ୍ କରି ମୁଁ ବର୍ତ୍ତମାନ ଚାଲି ଯାଉଛି ପେଟିଏମ୍ ହିଷ୍ଟ୍ରି ଅପସନ୍କୁ। ତ ଏଠି ଆପଣ ଦେଖିପାରୁଥିବେ ଯେ ଫାଷ୍ଟ 10 ଟଙ୍କା, ତାପରେ 10 ଟଙ୍କା, ତାପରେ 20, ତାପରେ 30, ତାପରେ 30। ଏମିତି ମୁଁ ଫ୍ରି ରିଚାର୍ଜ ଏଠି କରିଥିଲି, ତ ସବୁକିଛି ମୋତେ ମିଳିଯାଇଛି ଫ୍ରି ରିଚାର୍ଜରେ। ତ ଏଠି ମାଇ ବାଲାନ୍ସ ଅପସନ୍କୁ ଯାଇକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ବି ସେମିତି ବାଲାନ୍ସ ରହିଛି 17 ଟଙ୍କା 46 ପଇସା। ତ 116 ଟଙ୍କା ମୋର ରେଫରାଲ୍ ଅର୍ଣ୍ଣିଂ ହେଇଥିଲା। ତ ଆପଣ ଯଦି ରେଫର୍ କରିଦେଉଛନ୍ତି 5-10 ଜଣ ସାଙ୍ଗକୁ ବି, ସେ ଯାହା ବି ଏଥିରୁ କମେଇବେ, ତ ଆପଣଙ୍କୁ ତା'ର କିଛି ପଇସା ମଧ୍ୟ ମିଳିଯିବ। ତ ଦୁଇଟା ଯାକ ଆପ୍ଲିକେସନ୍ ରିଅଲ୍ ଏବଂ ଦୁଇଟା ଆପ୍ଲିକେସନ୍ ଆପଣ କାମ କରନ୍ତୁ। ତ କାର ଏକ୍ସପୋ ଯେଉଁ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ତା ସହିତ ମ୍ୟୁଜିକ୍ ୱାଲେଟ୍ ଆପ୍ଲିକେସନ୍ ମଧ୍ୟ ଆପ୍ଲିକେସନ୍ ଲିଙ୍କ୍ ଏବଂ ରେଫର୍ କୋଡ଼୍ ସବୁକିଛି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣ ଏଥିରେ ବି ସେମ୍ ୟୁଜେସ୍ କିଛି। ଏଥିରେ your job ଅପସନ୍କୁ ଯାଇକି ସେମିତି ଆପଣ ଏଠି ସେଠି ଏହା କାର୍ ଚିହ୍ନ ତ ଥିଲା, ଏଠି ଆପଣ ସବୁ ସିଙ୍ଗରମାନଙ୍କର ଏଇଠି ପାଇଯିବେ, ଇମେଜ୍ ପାଇଯିବେ। ସେମିତି ଆପଣଙ୍କୁ ଏଠି ଇମ୍ପ୍ରେସନ୍, ଇନଷ୍ଟଲ୍ ସବୁକିଛି ଏକା, ଦୁଇଟା ଯାକ ଆପ୍ଲିକେସନ୍ ଏକା ଏବଂ ସବୁକିଛି ସେମ୍, କେବଳ ସେଠି କାର୍ ଏବଂ ଏଠି ସିଙ୍ଗରମାନଙ୍କର ଆପଣ ଏଠି ଇମେଜ୍ ପାଇଯିବେ। ତ ଦୁଇଟା ଯାକ ଆପ୍ଲିକେସନ୍ ଲିଙ୍କ୍ ଏବଂ ରେଫରାଲ୍ କୋଡ଼୍ ସବୁକିଛି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଥିରେ ଯେମିତି ରେଜିଷ୍ଟ୍ରେସନ୍ କରିଥିଲେ, ଏଥିରେ ମଧ୍ୟ ସେମିତି ରେଜିଷ୍ଟ୍ରେସନ୍ କରିବେ। ତ ବହୁତ ଭଲ ଆପ୍ଲିକେସନ୍, ନିଶ୍ଚୟ ୟୁଜ୍ କରନ୍ତୁ। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।